ଆଜି ପବିତ୍ର ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ବଡ଼ବଡ଼ୁଆ ଡାକ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜଗା ଦର୍ଶନ ସହିତ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିଲେ ଦର୍ଶନାର୍ଥୀ। ତେବେ ବଡ଼ବଡ଼ୁଆ ହୋ ଅନ୍ଧାରେ ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଅଭଡ଼ା ଖାଇ 22 ପାହାଚେ ଗଡ଼ଗଡ଼ଉଥାଅ। ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଏମିତି ଡାକରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ହୋଇ ବଡ଼ ବଡ଼ୁଆ ଡାକିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ପିତୃପକ୍ଷ ମର୍ତ୍ତ୍ୟଲୋକ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ଦୀପଦାନ ବା ପୟାଶ୍ରାଦ୍ଧର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ନିକଟରେ ତିନୋଟି ସ୍ଥାନରେ କାଉଁରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ବିଧି ମୁତାବକ ଫଳ, ଫୁଲ, ଚନ୍ଦନରେ ଆମ୍ ଓ ହେମ ଦ୍ରବ୍ୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଏକୋଦ୍ଦିଷ୍ଟ ଶ୍ରାଦ୍ଧଦାନ କରିଛନ୍ତି। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଓ ଫାୟାର ବ୍ରିଗେଡର କଡ଼ା ସୁରକ୍ଷା ଏବଂ ବ୍ୟାରିକେଡ୍ ମଧ୍ୟରେ କାଉଁରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ ସହିତ ପୟାଶ୍ରାଦ୍ଧ ପାଇଁ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର।
ପିତୃପୁରୁଷ ଅଛନ୍ତି, ସେମାନେ ଆମକୁ ଭଲ ରଖିବା ପାଇଁ ଆମେ ଏଇ ଖାଡ଼ି ଜାଳିକି ତାଙ୍କୁ ଆହ୍ୱାନ କରୁ ଯେ ସେ କେମିତି ଭଲ ରଖି। ଖାଡ଼ି ଆଣିଥିଲୁ ଆଉ ତୁଳସୀ ଫୁଲ ସେଟା ଦିଆଗଲା, ଆଉ ବଡ଼ଦାଣ୍ଡରେ ଚାଉଳ ଆଉ ସବୁ ପରିବା ଆଣିକି ସେଟା ପିଣ୍ଡ ଦିଆଗଲା। ବହୁତ ଭଲ ଲାଗିଲା।
ପିତୃପୁରୁଷ କଲେ ସମସ୍ତଙ୍କ ପାଇଁ ଭଲ, ପରିବାର ଭଲ ପାଇଁ ଆମେ ଏଠି ଆସିଥିଲୁ କରିବା ପାଇଁ। ଆଉ ଜଗନ୍ନାଥଙ୍କ ପାଖରେ କଲେ ଆହୁରି ଭଲ। ଆପଣ ଯେଉଁଠି ବି ଯାହା କରନ୍ତୁ, ଜଗନ୍ନାଥ ପାଖରେ ଜଗନ୍ନାଥଙ୍କ କୃପା ବହୁତ ରହିବ।
ଅଧିକ ଆଲୋଚନା ପାଇଁ ପ୍ରଦ୍ୟୁମ୍ନ ସାଥୁଆ ଅଛନ୍ତି, ପୁରୀ ବ୍ୟୁରୋ ହେଡ୍, ଶ୍ରୀମନ୍ଦିର ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି। ପ୍ରଦ୍ୟୁମ୍ନ, ଯେଭଳି ଭାବରେ ଆଜି ଶ୍ରଦ୍ଧାଳୁମାନେ ବଡ଼ ବଡ଼ୁଆ ଡାକିଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ ଲୋକମାନଙ୍କର ଭିଡ଼ ବି ଜମୁଛି।
ଦେଖନ୍ତୁ, ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ସିଂହଦ୍ୱାର ସମ୍ମୁଖରେ ରହିଛୁ। ମହାପ୍ରଭୁଙ୍କର ଦର୍ଶନ ସହିତ ବଡ଼ ବଡ଼ିଆ ଡାକିବାର ଗୋଟିଏ ପରମ୍ପରା ପୁରୀରେ ରହିଛି ଏବଂ ଦୀର୍ଘ ବର୍ଷ ବର୍ଷ ଧରି ଆମେ ଦେଖୁଛୁ ସିଂହଦ୍ୱାର ସମ୍ମୁଖରେ ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ମହାପ୍ରଭୁଙ୍କର ଦର୍ଶନ ସହିତ ବଡ଼ ବଡ଼ିଆ ଡାକିବାର ଏଇ ଯେଉଁ ପରମ୍ପରା ରହିଛି, ସେଥିପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଭୋରୁ ଆସିବା ଆରମ୍ଭ କରିଛନ୍ତି। ଏବଂ ଆମେ ଦେଖାଉଛୁ ଯେ କିଭଳି ଭାବରେ ଭକ୍ତମାନଙ୍କର ଇଏ ଦର୍ଶନର ଧାଡ଼ି ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଦର୍ଶନ କରୁଛନ୍ତି। ସେହିପରି ଭାବରେ ଆମେ ମନ୍ଦିରର ଡାହାଣ ପଟର ଦୃଶ୍ୟ ପୁରା ଦେଖିବାକୁ ଚାହିଁବୁ, ଯେଉଁଠିକି କାଉଁରିଆ କାଠି ଜାଳି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସେମାନଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ବିଶେଷ କରି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ କାଉଁରିଆ କାଠି ତାଙ୍କୁ ବିଦାୟ ଦେଉଛନ୍ତି, କାରଣ ଅପରପକ୍ଷରେ ଯେତେବେଳେ ଯେଉଁ ପୂର୍ବପୁରୁଷମାନଙ୍କୁ ଆହ୍ୱାନ କରି ଅଣାଯାଇଥିଲା ଏବଂ ଶ୍ରାଦ୍ଧ ଏବଂ ତର୍ପଣ ଦିଆଯାଇଥିଲା, ବର୍ତ୍ତମାନ ବିଦାୟର ସମୟ। ତେଣୁ ଏଇ ଯେଉଁ ଚାରୋଟି ସ୍ଥାନ ନିରୂପଣ କରାଯାଇଛି ସିଂହଦ୍ୱାର ନିକଟରେ, ସେଠି କାଉଁରିଆ କାଠି ଜାଳିବା ସହିତ ତାଙ୍କୁ ବିଦାୟ ଦିଆଯାଉଛି। ଆମ ସହିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି, ତାଙ୍କଠାରୁ ଅଧିକା ଜାଣିବାକୁ ଚାହିଁବା ସିଂହଦ୍ୱାର ସମ୍ମୁଖରେ ଏଇ ଯେଉଁ ଭବ୍ୟ ଆୟୋଜନ ଏବଂ କାଉଁରିଆ କାଠି ଜାଳିବାର ପରମ୍ପରା, ସେ ନେଇକରି କ'ଣ ପରମ୍ପରା ରହିଛି?
କୁହାଯାଇଛି ତୀର୍ଥଶିରେ, ଯାହାକି କୁହାଯାଇଛି ପିଣ୍ଡଦାନ୍ତି ତୀର୍ଥଶିରେ। ଯେତେ କ୍ଷେତ୍ର ରହିଛି ଆଜ୍ଞା, ତୀର୍ଥରେ ଯଦି ଗୋଟିଏ ସମୀପତ୍ର ପ୍ରମାଣନ୍ତେ ପିଣ୍ଡ ଯଦି ପିଣ୍ଡ ଦିଆଯାଇଥାଏ ତୀର୍ଥଶିରରେ, ତାହା କୈବଲ୍ୟ ତୁଲ୍ୟ ହୋଇଥାଏ, ମେରୁ ତୁଲ୍ୟ ହୋଇଥାଏ। ସେଇଥିପାଇଁ ସମସ୍ତେ ଆଜ୍ଞା ତୀର୍ଥକୁ ଆସିଥାନ୍ତି, ଏ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି। ଆଉ ଗୋଟିଏ କଥା ଅଛି, ବଡ଼ ବଡ଼ୁଆ ଡାକରେ ଆଜ୍ଞା ରହିଛି, ହେ ବଡ଼ ବଡ଼ୁଆ ହେ, ଅନ୍ଧାରରେ ଆସ, ଆଲୁଅରେ ଯାଅ, କାଶୀ ଯାଅ, ଗୟା ଯାଅ, ଗୋଦାବରୀ ଯାଅ, ଏ 22 ପାବଚରେ ମହାପ୍ରସାଦ ପାଇ ଗଡ଼ ଗଡ଼ଉଥାଅ। ଏ 22 ପାହାଚର କଥା ଯେତେବେଳେ ଆଜ୍ଞା ଆସେ, ସେଥିପାଇଁ ଶ୍ରୀକ୍ଷେତ୍ରର କଥାକୁ, ଶ୍ରୀକ୍ଷେତ୍ରକୁ ଆଜ୍ଞା ସମସ୍ତେ ଆଗମନ କରନ୍ତି। କାହିଁକିନା ପିତରି ପିତିମା ଆପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତୃଲୋକ ଯଦି ଶାନ୍ତି ହେଲେ ତାହେଲେ ସବୁକିଛି ଶାନ୍ତି ହୋଇଥାଏ, କାହିଁକିନା ଆମ ଉପରେ ଆଶିଷ ପ୍ରଦାନ କରନ୍ତି। ସେଥିପାଇଁ
କରିଥାନ୍ତି ପିତୃପୁରୁଷମାନେ, ସେଥିପାଇଁ ଏଇ ଭବ୍ୟ ଆୟୋଜନ ଏବଂ ଆମେ ଦେଖୁଛୁ ଯେ ଭକ୍ତ
ବିଲକୁଲ, ଶ୍ରୀମନ୍ଦିରରେ ବର୍ତ୍ତମାନ ପିତୃପୁରୁଷଙ୍କୁ ବଡ଼ ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ ଏବଂ ଭିଡ଼ ବି ଦେଖିବାକୁ ମିଳୁଛି। କାର୍ତ୍ତିକ ମାସ ମଧ୍ୟ ଆଉ ଆଜି ଦୀପାବଳି, କାଳୀପୂଜା ଅବସରରେ ଲୋକମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।